ନମସ୍କାର, ଆପଣ ସମସ୍ତଙ୍କୁ ପହିଲି ରଜର ଅନେକ ଅନେକ ଶୁଭେଚ୍ଛା ସହ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସ୍ୱାତି। ପ୍ରଥମେ ନଜର ପକାଇବା ଆଜି ପହିଲି ରଜ ସମ୍ପର୍କିତ କିଛି ଖବର। ଚାରିଆଡ଼େ ରଜ ମଉଜ, ସବୁଠି ପିଠା ପଣା ଆଉ ପାନ। ମିଠା ପିଠା ପାନରେ ମହକୁଛି ଗାଁଠୁ ସହର। ନାଚ ଗୀତ ସହ ଦୋଳି ଖେଳର ଆସର। ଦୋଳି ଖେଳରେ ସଭିଏଁ ମସଗୁଲ। ବଡ଼ଠୁ ସାନ କେହି ବି ବାଦ୍ ପଡୁନାହାନ୍ତି ରଜ ମଉଜରୁ। ବିଶେଷ କରି ମହିଳା ଓ ଯୁବତୀଙ୍କ ଭିତରେ ରଜକୁ ନେଇ ଅନେକ ଉତ୍ସାହ। ବିଭିନ୍ନ ଅଞ୍ଚଳରେ ରଜକୁ ଆହୁରି ମଜାଦାର କରିବାକୁ ହୋଇଛି ଜୋରଦାର ପ୍ରସ୍ତୁତି।
ରଜରେ ମଉଜ ଯେମିତି, ପିଠାପଣା ଖିଆପିଆ ବି ସେମିତି। ଗାଁ ହେଉ ବା ସହର, ସବୁଠି ସଜ ହୋଇ ଦୋଳି ଖେଳରେ ମାତିଛନ୍ତି ଝିଅ ବୋହୂ। ମେଳ ହୋଇ ବୁଲିଛନ୍ତି, ମଜା କରୁଛନ୍ତି। ବଦଳି ଯାଇଛି ଗାଁ ଗଣ୍ଡାର ଚିତ୍ର। କେବଳ ଝିଅମାନେ କାହିଁକି, ପୁଅମାନେ ବି ରଜରେ କିଛି କମ୍ ମଉଜ କରିନାହାନ୍ତି। ଗାଁରେ ଜମୁଛି ତାସ ଖେଳର ଆସର। କିଛି ସ୍ଥାନରେ କବାଡ଼ି ଖେଳ। ରଜ ପାଇଁ ବିଭିନ୍ନ ସ୍ଥାନରେ ପୁଚି, ଦଉଡ଼ିଡିଆଁ, ହୁଳହୁଳି ଭଳି ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କେବଳ ଯେ ଦୋଳି ଖେଳରେ ସମସ୍ତେ ମାତିଛନ୍ତି ତାହା ନୁହେଁ, କୁନି କୁନି ଝିଅମାନଙ୍କ ଲାଗି ପୁଚି ଖେଳ, ମ୍ୟୁଜିକ୍ ଚେୟାର ଖେଳରେ ବି ହୋଇଛି ବ୍ୟବସ୍ଥା। ପୋଡ଼ପିଠା, କାକରା, ଚକୁଳି ଖିଆ ବି ଚାଲିଛି। ଆଉ ରଜରେ ପାନର ମଜା ନିଆରା। ପିଠା ଖାଇବା ପରେ ପାନ ପସରାରୁ ପାନ ଟିକେ କଳରେ ଜାକି ଦେଇ ବେଶ୍ ହସଖୁସି କରୁଛନ୍ତି ଝିଅ ବୋହୂମାନେ। ଚୁସ୍କି, ଅଗ୍ନିପାନ, କୋନ୍, ଅନାରଗଲି ଏବଂ ଛପନ ଭୋଗ ନାଁରେ ମିଳୁଛି ଭଳିକି ଭଳି ପାନ। ଅନନ୍ୟ ପରମ୍ପରା ଓ ଓଡ଼ିଆଙ୍କ ସ୍ୱତନ୍ତ୍ର ପର୍ବ ରଜ ଉତ୍ସବକୁ ବେଶ୍ ଆନନ୍ଦର ସହ ପାଳିବାକୁ ସମସ୍ତେ ପ୍ରସ୍ତୁତ। Bureau report, News 18 Odia.
ରାଜଧାନୀର ବିଭିନ୍ନ ସ୍ଥାନରେ ରଜ ପର୍ବ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ସବୁଠି ଉତ୍ସବର ମାହୋଲ। ଭଳିକି ଭଳି ମିଠା ପିଠା ସହ ରଜ ପାନରେ ମହକୁଛି ପରିବେଶ। ପୋଡ଼ପିଠା, ମଣ୍ଡା ପିଠା, ଆରିସା, କାକରା, ଚକୁଳି ପିଠାର ମହକରେ ମହକୁଛି ଭୁବନେଶ୍ୱର ପାନ୍ଥ ନିବାସ। ବିଭିନ୍ନ ଅଞ୍ଚଳର ପ୍ରସିଦ୍ଧ ପିଠା ସହ ଜନଜାତି ଅଞ୍ଚଳର ମହୁଲ ମାଣ୍ଡିଆରେ ପ୍ରସ୍ତୁତ ହୋଇଛି ପିଠା। ସଜବାଜ ହୋଇ ଦୋଳି ଖେଳୁଛନ୍ତି ଝିଅମାନେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାନ୍ଥନିବାସରେ ରଜ ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ। ରଜ ପାଇଁ ପାତ୍ରପଡ଼ାରେ ଜୋରଦାର ପ୍ରସ୍ତୁତି। ବାତ୍ୟା ଫୋନିରେ ଗଛ ଭାଙ୍ଗି ଯାଇଥିବାରୁ ବାଉଁଶରେ ବନ୍ଧା ହୋଇଛି ଦୋଳି। ପ୍ରାୟ 175ଟି ଦୋଳି ବନ୍ଧା ହୋଇଛି ଖେଳିବା ପାଇଁ। ଦୋଳି ଖେଳ ସାଙ୍ଗକୁ ପୁଚି, ହୁଳହୁଳି, ଶଙ୍ଖ ଫୁଙ୍କା, ଦଉଡ଼ିଡିଆଁ ସହ ପିଠା ପ୍ରସ୍ତୁତି ପ୍ରତିଯୋଗିତାର ଆୟୋଜନ ହୋଇଛି ଝିଅ ବୋହୂଙ୍କ ପାଇଁ। ସନ୍ଧ୍ୟାରେ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ। କୃଷିଭିତ୍ତିକ ଗଣପର୍ବ ପାଇଁ ଉତ୍ସବ ମୁଖର ହୋଇଉଠିଛି ଓଡ଼ିଶାର ପୁରପଲ୍ଲୀ। ବାଲେଶ୍ୱରରେ ବି ରଜ ମଉଜର ଆସର ପାଇଁ ପ୍ରସ୍ତୁତି ହୋଇଛି। ଦୋଳି ଖେଳ ସାଙ୍ଗକୁ ପିଠାପଣା, ରଜ ପାନ ସଜ କରିବାରେ ଲାଗି ପଡ଼ିଛନ୍ତି ସହରବାସୀ ଓ ବ୍ୟବସାୟୀ। ପାନ ଦୋକାନରେ ବି ଭଳିକି ଭଳି ପାନ ପସରା ଖୋଲିଛନ୍ତି ବ୍ୟବସାୟୀ। ବିଭିନ୍ନ ସ୍ୱାଦ ଓ ସୁଗନ୍ଧିତ ପାନ ସହିତ ଏଥର ରଜରେ ଫାୟାର ପାନର ବେଶ୍ ଚାହିଦା ରହିବ ବୋଲି କହିଛନ୍ତି ବ୍ୟବସାୟୀ। ରଜ ସ୍ପେଶାଲ ପାନ 20 ଟଙ୍କାରୁ ଆରମ୍ଭ କରି 200 ଟଙ୍କା ପର୍ଯ୍ୟନ୍ତ ରହିଛି। କସ୍ତୁରୀ, ସାଫ୍ରନ୍, କେଶର, ଅରେଞ୍ଜ ଫ୍ଲେଭର ପାନ ଖାଇବାକୁ ଗ୍ରାହକଙ୍କ ଭିତରେ ବି ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି।
ଦୋଳିର ପର୍ବ, ପିଠାର ପର୍ବ, ପାନର ପର୍ବ ହେଉଛି ରଜ। ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରଜ ପାନର ବେଶ ଭଲ ଚାହିଦା ଅଛି। ଆଉ ଏକଥା ବି ଆପଣମାନେ ଜାଣିଥିବେ ଯେ ମୋ ଦୋକାନରେ ଯେଉଁ ସବୁ ପାନ ଗୁଡ଼ିକ ରଜ ପାଇଁ ସ୍ୱତନ୍ତ୍ର ପାନର ବ୍ୟବସ୍ଥା କରାଯାଇଛି, ରଜ ପାଇଁ ସ୍ୱତନ୍ତ୍ର ଯେଉଁ ପାନ ବ୍ୟବସ୍ଥା କରାଯାଇଛି, ତାର ସର୍ବନିମ୍ନ ମୂଲ୍ୟ ମୁଁ ରଖିଛି 20 ଟଙ୍କା ଏବଂ ସର୍ବୋଚ୍ଚ ପାନର ମୂଲ୍ୟ ମୁଁ ରଖିଛି 200 ଟଙ୍କା। ଏବଂ